ସଡ଼କ ଦୁର୍ଘଟଣାରେ ଜଣଙ୍କର ମୃତ୍ୟୁକୁ ନେଇ ବଲାଙ୍ଗୀରରେ ଉତ୍ତେଜନା। ଦୁର୍ଘଟଣା ପରେ ଦୁଇଟି ଟ୍ରକ୍ରେ ନିଆଁ ଲଗାଇଦେଲେ ଉତ୍ତ୍ୟକ୍ତ ଲୋକେ। ବଲାଙ୍ଗୀର ଶିବ ମନ୍ଦିର ଛକରେ ଗତକାଲି ସନ୍ଧ୍ୟାରେ ଗୋଟିଏ ଟ୍ରକ୍ ଗାନ୍ଧୀପଡ଼ାର ଗୋପାଳ ମିଶ୍ରଙ୍କୁ ଧକ୍କା ଦେଇଥିଲା। ବାଇକ୍ରେ ଯାଉଥିବା ବେଳେ ସେ ଦୁର୍ଘଟଣାର ଶିକାର ହୋଇଥିଲେ। ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଥିଲା। ଏହାପରେ ସେଠାରେ ଦେଖାଦେଇଥିଲା ପ୍ରବଳ ଉତ୍ତେଜନା। ପାଖରେ ଛିଡ଼ା ହୋଇଥିବା ଦୁଇଟି ଟ୍ରକ୍ରେ ଉତ୍ତ୍ୟକ୍ତ ଲୋକେ ନିଆଁ ଲଗାଇ ରାସ୍ତାରୋକ କରିଥିଲେ। ଏହି ସମୟରେ ପୋଲିସ ସହିତ ଲୋକଙ୍କ ଧସ୍ତାଧସ୍ତି ମଧ୍ୟ ହୋଇଥିଲା। ଦୁର୍ଘଟଣାର 12 ଘଣ୍ଟା ପରେ ଏବେ ବି ଘଟଣାସ୍ଥଳରେ ଚାପା ଉତ୍ତେଜନା ରହିଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ମନୋରଞ୍ଜନ ଯୋଶୀ। ମନୋରଞ୍ଜନ, ଏବେ ସ୍ଥିତି କ'ଣ? ଉତ୍ତେଜନା ଥମିଲାଣି ନା ନାହିଁ?
ଦେଖନ୍ତୁ ପୂଜା, ବର୍ତ୍ତମାନ ତ ଉତ୍ତେଜନା ଥମି ଯାଇଛି। କାରଣ ଆଜି ଆପଣଙ୍କୁ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେବା ପାଇଁ ଚାହେଁ। ଆଜି ଯେହେତୁ ମହାମାନ୍ୟ ଗଭର୍ଣ୍ଣର ଆସୁଛନ୍ତି ବଲାଙ୍ଗୀର ଗସ୍ତରେ, ଆଜି ରାଜ୍ୟପାଳଙ୍କ ଗସ୍ତ ଅଛି। ତେଣୁ ଗତକାଲି ରାତିରୁ ହିଁ ପୋଲିସ ଅଧିକ ଟିକେ ତତ୍ପର ଥିଲା କିଭଳି ଭାବରେ ଏହାକୁ ପ୍ରଶମିତ କରିବ। ତ ସେ ଯାହା ହଉ, ବିଳମ୍ବିତ ରାତି ପର୍ଯ୍ୟନ୍ତ ସାଧାରଣ ଲୋକଙ୍କୁ ଘଉଡ଼େଇବାରେ ସଫଳ ହୋଇଥିଲା ପୋଲିସ। ପ୍ରଥମେ ତ ଆଲୋଚନା କରିଥିଲା ଏବଂ ଯାହା ଶୁଣାଯାଉଛି, ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଯୋଉ ଜିଲ୍ଲା ଆକ୍ସନ କମିଟି ରହିଛି, ବଲାଙ୍ଗୀର ଆକ୍ସନ କମିଟି, ସେମାନେ ବିକ୍ଷୋଭ ପ୍ରଦର୍ଶନ କରିବା ଏବଂ ବାଇପାସ୍ ପାଇଁ ରାଜ୍ୟପାଳଙ୍କୁ ଦାବିପତ୍ର ଦେବା ପାଇଁ ମଧ୍ୟ ନିଷ୍ପତ୍ତି ହୋଇଛି। ଏବଂ ଯାହା ଶୁଣାପଡୁଛି, ଜଣାଯାଉଛି ଯେ ଆଜି ରାଜ୍ୟପାଳଙ୍କୁ ନିଶ୍ଚିତ ଭାବରେ କୌଣସି ନା କୌଣସି ଗୋଷ୍ଠୀ ତରଫରୁ ଭେଟ ହେଇପାରେ, ବାଇପାସ୍ ପାଇଁ ତାଙ୍କୁ ଦାବି କରାଯାଇପାରେ। ଯେହେତୁ ଗତକାଲିର ଯୋଉ ଘଟଣା ଥିଲା, ବଲାଙ୍ଗୀରରେ ଦୀର୍ଘ ଦିନରୁ ଯୋଉ ଦାବି ହେଇ ଆସୁଛି ବାଇପାସ୍, ପ୍ରତ୍ୟେକ ଦିନ ବଲାଙ୍ଗୀର ସହର ମଝିରେ ଦୁର୍ଘଟଣା ଘଟୁଛି। କାରଣ ଦୁଇ ଦୁଇଟି ଜାତୀୟ ରାଜପଥ ସହରର ଛାତି ଚିରିକି ଯାଉଛି। ତ ତେଣୁ ପ୍ରାୟ ରାତି 10ଟା ପର୍ଯ୍ୟନ୍ତ ହେଭି ଭେହିକିଲ ଛଡା ଯାଇନଥାଏ ଏବଂ 10ଟା ପରେ ଯୋଉ ହେଭି ଭେହିକିଲ ଛଡା ଯାଇଥାଏ ଏବଂ ଗତକାଲି ତାପରେ ହିଁ ଦୁର୍ଘଟଣା ଘଟିଛି। ଶିବ ମନ୍ଦିର ପାଖରେ ଗାନ୍ଧୀନଗର ପଡ଼ାର ଜଣେ ଯୁବକ ଯାଉଥିଲେ, ଗୋପାଳ ମିଶ୍ର।
ତେବେ ମନୋରଞ୍ଜନ, ଗତକାଲି ପୁରା ସ୍ଥିତି କ'ଣ ଥିଲା, ଘଟଣା କ'ଣ ଥିଲା, କିଭଳି ଭାବରେ ଦୁଇ ଦୁଇଟି ଟ୍ରକ୍ରେ ନିଆଁ ଲଗାଇଦେଲେ ଲୋକେ ଏବଂ ଲୋକଙ୍କର ଦାବି କ'ଣ ରହୁଛି?
ଦେଖନ୍ତୁ, ପ୍ରଥମେ ତ କହିବି ଲୋକଙ୍କର ଦୀର୍ଘ ଦିନର ଦାବି ବାଇପାସ୍। ଯେହେତୁ ବାଇପାସ୍ ନାହିଁ ଏବଂ ସହର ଭିତରୁ ଦୁଇ ଦୁଇଟି ଜାତୀୟ ରାଜପଥ ଯାଇଛି, ତ ନିଶ୍ଚିତ ଭାବରେ ପ୍ରାୟ ଦିନ ଦୁର୍ଘଟଣା ଘଟିଥାଏ। ଏବଂ ଦୁର୍ଘଟଣାକୁ ଏଡେଇବା ପାଇଁ ପୋଲିସ ପ୍ରଶାସନ ତରଫରୁ, ଜିଲ୍ଲା ପ୍ରଶାସନ ତରଫରୁ ସକାଳ 10ଟାରୁ, ସକାଳ 9ଟାରୁ ରାତି 10ଟା ପର୍ଯ୍ୟନ୍ତ କୌଣସି ହେଭି ଭେହିକିଲ ସହର ଦେଇ ଛଡାଯାଇ ନଥାଏ। ଫଳରେ ହଜାର ହଜାର ସଂଖ୍ୟାରେ ଟ୍ରକ୍ ରହିଥାଏ। ରାତି 10ଟାରେ ଯେତେବେଳେ ଛଡା ଯାଇଥାଏ, ଶହ ଶହ ସଂଖ୍ୟାରେ ଟ୍ରକ୍ ଏକା ସାଙ୍ଗରେ ଆସନ୍ତି। ତ ଗତକାଲି ଯେତେବେଳେ ଗୋପାଳ ମିଶ୍ର ଯାଉଥିଲେ, ଶିବ ମନ୍ଦିର ପାଖରେ, ଗାନ୍ଧୀନଗର ପଡ଼ାର ଗୋପାଳ ମିଶ୍ର ପୃଥ୍ୱୀରାଜ ହାଇସ୍କୁଲ ଛକରେ ଶିବ ମନ୍ଦିର ପାଖରେ ଦୁର୍ଘଟଣା ଦେଇଥିଲା ଏବଂ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଥିଲା। ଆ ପରେ ପରେ ସାଧାରଣ ଲୋକ ପୁଣି ଥରେ ଉତ୍ତ୍ୟକ୍ତ ହେଇଥିଲେ। ପ୍ରଥମେ ପାଖରେ ଛିଡା ହେଇଥିବା ଗୋଟେ ଟ୍ରକକୁ ନିଆଁ ଲଗେଇ ଦେଇଥିଲେ ଏବଂ ନିଆଁ ଲିଭେଇବା ପାଇଁ ଦମକଳ ଯେତେବେଳେ ଆସିଥିଲା, ସେ ଦମକଳ ବାହିନୀକୁ ସେଠୁ ଘୋଡେଇ ଦେଇଥିଲେ। ତାପରେ ଦୁର୍ଘଟଣା ଘଟି ଟ୍ରକରେ ମଧ୍ୟ ନିଆଁ ଲଗେଇ ଦେଇଥିଲେ। ଜାଗା ଜାଗାରେ ଟାୟାର ଜାଲିକି ଆନ୍ଦୋଳନ କରିଥିଲେ। ପୋଲିସ ଆସିଥିଲା, ପରେ ଅଧିକ ସଂଖ୍ୟାରେ ଫୋର୍ସ ଅଣାଇଥିଲା। ପ୍ରାୟ ରାତି 2ଟା ପର୍ଯ୍ୟନ୍ତ ଏଇଭଳିଆ ତାଣ୍ଡବ ଲାଗି ରହିଥିଲା ବଲାଙ୍ଗୀର ସହର ଭିତରେ। ଏବଂ ଆଜି ଯେହେତୁ ରାଜ୍ୟପାଳଙ୍କ ଗସ୍ତ ଅଛି, ଅଧିକ ସଂଖ୍ୟାରେ ପୋଲିସ ଫୋର୍ସ ଅଣାଯାଇଥିଲା ଏବଂ ପ୍ରଶମିତ କରାଯାଇଥିଲା, ଲୋକଙ୍କ ସହିତ ଆଲୋଚନା କରାଯାଇଥିଲା। ଆଜି
ନିହାତି ମନୋରଞ୍ଜନ, କିନ୍ତୁ ଯାହା ଆପଣ କହୁଛନ୍ତି, ଯେହେତୁ ରାଜ୍ୟପାଳଙ୍କ ବଲାଙ୍ଗୀର ଗସ୍ତ ରହିଛି, ସେଥିପାଇଁ ପୋଲିସ ପ୍ରଶାସନ ପକ୍ଷରୁ ଅଧିକ ତତ୍ପରତା ପ୍ରକାଶ ପାଇଥିଲା, ଯାହାଫଳରେ ଏ ଉତ୍ତେଜନା ଥମିଯାଇଛି। ଧନ୍ୟବାଦ ମନୋରଞ୍ଜନ ଆପଣଙ୍କ ସୂଚନା ପାଇଁ।